ଆଜ୍ଞା ନମସ୍କାର। ଆପଣଙ୍କୁ କଳିକଜିଆ ଆଉ ପ୍ରେମର ଖୋରାକ ଯୋଗେଇବା ପାଇଁ ମୁଁ ଆସିଗଲି କଳିଆ ପ୍ରେମିକ। ଆଜି ଆମର ଏଠିକି କିଏ ଆସୁଛନ୍ତି ଜାଣିବା ପାଇଁ ଆପଣ ପୁରା ଉଚ୍ଛନ୍ନ ହେଇଯିବେଣି। ଆଉ ହଉ, ଆଉ ଜମା ଉଚ୍ଛନ୍ନ ହୁଅନ୍ତୁନି। ଏଇ ଦେଖନ୍ତୁ, ସେପଟୁ କେମିତି ହିରୋ ଭଳିଆ ଆଉଛନ୍ତି ଭିଲିଆନ ଅଶ୍ୱିନୀ। କାଇଁ, ଭିଲିଆନ କହିଲେ କ'ଣ ରାଧା ଦେହରେ ବାଧା ପଶିଯାଉଛି ନା କ'ଣ? ଫିଲ୍ମରେ ଏଇଭଳିଆ ଭିଲିଆନ ଥିଲେ ପୁରା ହିରୋ ପୁରା ପେଣ୍ଟରେ ସୁସୁ କରିଦିଅନ୍ତି। ଏଇ ଦେଖରେ ଦେଖ, ହିରୋ କଥା କହୁ କହୁ ସେପଟୁ ଶାନ୍ତଶିଷ୍ଟ ହିରୋ ଦେବାଶିଷ ଆସିଗଲେଣି। ଆଜ୍ଞା, ଇଏ ସିନା ଶାନ୍ତଶିଷ୍ଟ, କିନ୍ତୁ ଇଏ ଯେତେବେଳେ ଅଶାନ୍ତ ହେବେ ପୁରା ତାଣ୍ଡବ କରିବେ ରେ ବାବା। ତାହେଲେ ଆଉ କାହିଁ ଡେରି କରିବା, ଆସନ୍ତୁ ଦେଖିବା ଆଜି ଏଠି କିଏ ତାଣ୍ଡବ କରୁଛି, କିଏ ଉଦଣ୍ଡ କରୁଛି, ନା କଣ କହୁଛନ୍ତି?
କୁଆଡ଼େ ଗଲା ମ? 11:15 ପାଖାପାଖି ହେଲାଣି। ପୋଷ୍ଟର ରହିଲାଣି, ଫଟୋଟା ବି ଭଲ ହେଇଛି। ଏପର୍ଯ୍ୟନ୍ତ କୁଆଡ଼େ ଗଲା ଟୋକା? ଡେଟ୍ ଫେଟ୍ରେ ପଳେଇଥିବ ବୋଧେ।
ଅଶ୍ୱିନ ଭାଇ।
ଆରେ ବାବୁ, ଭଲ ନାଇଁ? ଅପେକ୍ଷା କରେଇ ଦେଇ ପୋଷ୍ଟର
ନାଇଁ, ଆଗ ପରା ସିଏ ଅପେକ୍ଷା କରିଛି।
ଆରେ ନାଇଁ ଯେ, ବଟ୍ ଫିର ବି ରକ୍ତ ମୁକ୍ତ ଦେଖିଲା ବେଳକୁ, ଏତେ ସକାଳୁ ଫ୍ରେଶ ମର୍ଣ୍ଣିଂ ହେଇକି ଆସିଛ, ରକ୍ତ ମୁକ୍ତ ଦେଖିଲା ବେଳକୁ ମାନେ
ନାଇଁ ମ।
ନାଇଁ, ତାକୁ ସକାଳୁ ମୁଁ ଦେଖିଲେ ମୋ ମୁଣ୍ଡଟା ବହୁତ ଫ୍ରେଶ ହେଇଯାଏ। ନାଇଁ, ମୁଁ କିଛି
ଭାଇ, ତୁ କୁଆଡ଼େ ଯାଇଥିଲୁ? ସତ କହିଲୁ, କୁଆଡ଼େ ଯାଇଥିଲୁ?
ଯାଇଥିଲି ନୁହଁ, ଆସିଲି।
ଆସିଥିଲୁ?
ଆସିଲି।
ଆଚ୍ଛା, ମାନେ ଏତେ ଲେଟ୍ରେ? ଟାଇମ୍ ହେଲାଣି 11:15।
ନାଇଁ, ଟ୍ରାଫିକ୍ ବହୁତ ଜାମ୍ ନା, ରାସ୍ତା ତ ବହୁତ, ଏବେ ହକି ହକି ଚାଲିଛି, ବହୁତ ଟ୍ରାଫିକ୍ ପୁରା ଜାମ୍ ଅଛି ତ
ମନର ଟ୍ରାଫିକଟା ଜାମ୍ ବା?
ନାଇଁ, ମନ ଟ୍ରାଫିକ୍ ଜାମ୍ ନାହିଁ।
ପିଲାଟା ବ୍ଲାଶ କରୁଛି। ତମମାନଙ୍କ ପାଇଁ କେତେ ହାର୍ଟ ସେପ୍ର ବିସ୍କିଟ୍ ବି ଆସିକି ଥୁଆ ହେଇଛି। ଖାଇଲେ ପୁରା ଅଲଗା ପ୍ରକାର ଗାର୍ଡେନ ଗାର୍ଡେନ।
ହାର୍ଟ ସେପ୍ ରଖିବାର ମାନେ କିଛି ତାତ୍ପର୍ଯ୍ୟ ଅଛି ନା ଖାଲି ଏମିତି?
ବହୁତ କିଛି, ବହୁତ କିଛି। ଆଗକୁ ଯେହେତୁ ଗୋଟେ ବହୁତ ବଢ଼ିଆ ବ୍ଲକବାଷ୍ଟର ଫିଲ୍ମଟା ରିଲିଜ ହେବା ପାଇଁ ଯାଉଛି ଆଣ୍ଡ
ବ୍ଲକବଷ୍ଟର ଓର କେମିତି ଚାଲିବ ସେ ତ ପବ୍ଲିକ will ସେ ପବ୍ଲିକ ତାଙ୍କୁ ତାଙ୍କର ଯାହା ଆଶୀର୍ବାଦ ରହିବ।
Definitely. ତମେ ଏତେ
ଆମେ ତ ତାଣ୍ଡବ କରିଦେଲୁ, ମାର୍କେଟରେ ତାଣ୍ଡବ କରିପାରୁଛୁ କି ନାହିଁ ସେଟା ତ ଜାଣିନୁ, ବଟ୍ ଆମେ ଆମର ବେଷ୍ଟ ଦେଇଛୁ। ବହୁତ ସାରା ପରିଶ୍ରମ ଅଛି, ବହୁତ ସାରା ସମସ୍ତଙ୍କର ପରିଶ୍ରମ ଅଛି, ଆମେ କେବଳ ନୁହେଁ, ଆପଣଙ୍କର ବି ବହୁତ ସାରା ଭଲ ଇଏ ଅଛି, ମାନେ ପବ୍ଲିକ ଭ୍ୟୁ ଅଛି, ଲୋକ କହୁଛନ୍ତି।
ଆଚ୍ଛା, thank you, thank you, thank ଆମେ ସିନା ଭିଲେନରେ ପଳେଇଲେ, ହିରୋ କ୍ୟାଟେଗୋରୀରେ ହିରୋଇନକୁ ଧରିକି ରୋମାନ୍ସ ଯୋଉ ମଜା।
ସିରିୟସଲି, ଯେତେବେଳେ ଆପଣଙ୍କୁ ସିଲେକ୍ସନ କରାଗଲା ଆମର ଇଏ ହିସାବରେ, ମୁଭି ହିସାବରେ, ମୁଁ କହିଲି ସେ ତ ବହୁତ ସାଇ ନେଚରର, ବହୁତ ମାନେ ସବର ଟାଇପ୍ର, ସେ ଏତେ ବଡ଼ ଷ୍ଟ୍ରଙ୍ଗ କ୍ୟାରେକ୍ଟର କଲାବେଳକୁ ଖାଲି ଦେଖାଯାଆନ୍ତି ସେ ବହୁତ ଫ୍ୟୁରିୟସ୍, ନହେଲେ ନର୍ମାଲ ଲାଇଫ୍ରେ ବହୁତ ସିମ୍ପଲ୍। ତ ସିମ୍ପଲ୍ ଏତେ କ୍ୟାରେକ୍ଟରଟା କରିବା ବେଳକୁ ହେବ, ବଟ୍ ଆପଣ ଯେତେବେଳେ ପୁଣି କ୍ୟାମେରା ଫ୍ରଣ୍ଟକୁ ଆସିଲେ ସବୁ କ୍ୱେଶ୍ଚନ୍ର ଦି ଏଣ୍ଡ ଥିଲା। ବହୁତ ହି ଭଲ ଥିଲା, ବହୁତ ଭଲ ଥିଲା। ବହୁତ ସପୋର୍ଟ ଅଛି ଲୋକଙ୍କର, ବହୁତ ଭଲ ପାଇବା ଅଛି, ସମସ୍ତଙ୍କର ଆଶୀର୍ବାଦ ବହୁତ ଅଛି।
ନା ଫିଲ୍ମରେ ଯାହା ବି ହେଲେ ଆମେ ସମସ୍ତେ କାମ ବି କରିଛୁ, ସେଇଟା ଆମେ ଏଫର୍ଟ ଦେଇଛୁ, କେତେ ପରିଶ୍ରମ ବି ଆମେ କରିଛୁ, ସେଇଟା ଡେଫିନେଟଲି ଲୋକ ତ ତା ଇଏ କରିବେ। ବଟ୍ ଆଉ କହ, ଏ ଫିଲ୍ମ ପରେ କିଛି ପର୍ସନାଲ ଲାଇଫରେ ଆଉ କଣ କିଛି କୋଉଠି ଚକ୍କର ଫକର ଚାଲିଲାଣି ନା ନାଇଁ? ସତ କହ ହେଲା, ତୁ ଛୁପା ରୁସ୍ତମ ଅଛୁ ହେଲା, ଗାଲ ପିଙ୍କ ପଡିଗଲାଣି, ଟୋକା ରେଡି।
ନାଇଁ। ନାଇଁ, ସେ ସିରିୟସଲି ଏ ଯେଉଁ ସୁଟିଂ ପରେ ପରେ ବହୁତ ସାରା କଷ୍ଟ ହେଇଥିଲା, ବହୁତ ଦିନ ରାତି ମେହନତ ଯେଉଁ ଥିଲା, ରାତି ଦିନର ପରିଶ୍ରମ, ଖରା ବରା ବହୁତ ଥିଲା। ତ କିଛି ଦିନ ରେଷ୍ଟ ମିଳିଲା, ତ ବହୁତ ସାରା ଶୋଇଛି ହେଲା କି। ଆଉ ଫ୍ରେଣ୍ଡସ୍ ଅଛନ୍ତି, ସେମିତି କିଛି ନାହିଁ। ଆଉ ଯଦି ଏତେ ସ୍ମାଇଲ୍ କରି ଚାହିଁଛ ମୋତେ, ମୁଁ କିଛି ଗୋଟେ କହିବି ନୂଆ, ମୋତେ କିଏ ଅଛନ୍ତି ବୋଲି, ସେମିତି କିଛି ନାହାନ୍ତି। ବହୁତ ମାନେ ରେଷ୍ଟ ବହୁତ ଥିଲା। ଆଉ ବାସ୍ ନେକ୍ସଟ କିଛି କରିବାର ପ୍ଲାନ୍ ଅଛି, ବାସ୍ ତା ଉପରେ ଧ୍ୟାନ ଅଛି।
ନେକ୍ସଟ କଣ କରିବା ପ୍ଲାନ୍ ଅଛି?
ନା, କିଛି କରିବା କାମ କରିବା।
ଓକେ, ଆଚ୍ଛା।
ଆସୁନି। ଇଣ୍ଡଷ୍ଟ୍ରିରେ ସମସ୍ତେ ଦେବ ଡାକନ୍ତି।
ହଁ।
ଆପଣ ତ ପ୍ୟାର ସେ ଦେବୁ କାହିଁ ଡାକନ୍ତି?
ସତରେ?
ଦେବୁ ହେଲା, ଦେଖ, ଗୋଟେ ଜିନିଷ ହେଲା, ସମସ୍ତେ ଦେବ ଡାକନ୍ତି ହେଲା, ଯିଏ ଯାହାକୁ ସେତିକି ଗୋଟେ ବହୁତ ଭଲ ପାଏ ନିଜ ଭାଇ ଭଳିଆ ଗୋଟେ ହେଲା, ମୁଁ ସବୁବେଳେ ଦେବୁ ଡାକେ।
ମୁଁ ପ୍ରଥମରୁ ସେଇଟା ଶୁଣେ, ଆପଣ ଦେବୁ ଡାକନ୍ତି, ବହୁତ sweet ଲାଗେ ଶୁଣିବା ପାଇଁ।
Something ସମସ୍ତେ ଦେବ ଡାକନ୍ତି। ଆଉ ଯଦି ସେତିକି ତୋର ମୋର ଗୋଟେ ବହୁତ ଭଲ ବଣ୍ଡିଙ୍ଗ, ଗୋଟେ ଭାଇଚାରା ଅଛି, ତ ମୁଁ ତ ଟିକେ କିଛି ଡିଫରେଣ୍ଟ ଡାକିବା ନିହାତି ଦରକାର ନା।
ନିଶ୍ଚୟ। ଭାଇ ଦ ଆପଣଙ୍କ ଯେଉଁ ଧୀରେ ଧୀରେ ଥିଲା ଆଲବମଟେ, ସେଠି ଅଶ୍ୱିନ ଭାଇ ଥିଲା ଭଳିଆ ଲାଗୁନଥିଲା, ଅଲଗା କିଏ ଥିଲା।
ହଁ।
ବହୁତ ସାରା ମୋତେ ଅଜବ ଟାଇପ୍ର ସବୁ ଆକ୍ଟିଂ ଅଛି।
ମାନେ ଯେମିତିକି?
ମାନେ ପୋଷ୍ଟର ହିଁ ଦେଖିନିଅ, କେହି ବି କିଛି ବୁଝିଯିବେ ନାଇଁ କି। ଆମେ କଲୁ କେସ୍ ଖାଇବୁ, ହଁ, ସେଠି ଖାଲି ସେ ଦାଡ଼ିଆ ବାଡ଼ିଆ ରହି ଡାନ୍ସ ଫାନ୍ସ କଲୁ, ହେଲେ ଧୀରେ ଧୀରେ ବହୁତ ଭୟଙ୍କର ଥିଲା।
ହଁ, ସେ ଗୋଟେ ଚାଲିଥିଲା, ଟିକେ ପବ୍ଲିକ ଡିମାଣ୍ଡ ଥିଲା ଆଉ ଟିକେ Public demand ଥିଲା ଆଣ୍ଡ କହିଲେ ସମଥିଙ୍ଗ କିଛି ନ୍ୟୁ କନସେପ୍ଟରେ ଆଣିବା ପାଇଁ।
Public demand. ନାଇଁ, ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା।
ଟିକେ ସିଡକ୍ଟିଭ କନସେପ୍ଟ ଥିଲା ଯେହେତୁ ଟିକେ।
ନାଇଁ, ସେଠି ଜଣା ପଡୁଛି ପର୍ସନାଲ ଲାଇଫ ବି, ପର୍ସନାଲ ଲାଇଫ ବି କେମିତି ଥିବ, ଗର୍ଲସ ମାନଙ୍କ ସାଙ୍ଗରେ ବି ବହୁତ ଆଟାଚମେଣ୍ଟ ବହୁତ ଷ୍ଟ୍ରଙ୍ଗ ଥିବ, ଜଣା ପଡୁଛି।
ନାଇଁ ମ।
ଜଣା ପଡ଼ିଯାଏ ବଣ୍ଡିଂ ନାକି?
ହଁ, attachment।
ତାଣ୍ଡବ ମୁଭିରେ ତ ମୋତେ କୌଣସି ମାନେ କାହା ପାଖକୁ ଯିବା ପାଇଁ ବି ମୌକା ମିଳିଲାନି କିଛି, ମୋ ସାଙ୍ଗରେ କିଛି ବଣ୍ଡିଂ ହିଁ ନାହିଁ କାହା ସହିତ। ମୁଁ ତ ପାଗଳ, ଏ ଦାଢ଼ି ବାଡ଼ି ରଖି ବୁଲୁଛି।
ନାଇଁ, ମକା ଜିନିଷ ହେଲା ଟିକେ ମକା ଦେଲେ ମୁଁ ମକା ଯାଏ, ନହେଲେ ନିଜେ କେବେ
ନା, ସେଟା ମାନେ କଲେଜ ଲାଇଫରୁ ଅଛି ନା ମାନେ ଆରମ୍ଭରୁ ଅଛି ନା ଆସ୍ତେ ଆସ୍ତେ ହଉ ହଉ ହେଇଗଲା?
ନାଇଁ, ସେଟା ହଉ ହଉ ହେଇଗଲା।
ନାଇଁ, ଶୁଣିଛି କଲେଜ ଲାଇଫରେ ବହୁତ ବ୍ଲଫ୍ ମାଷ୍ଟର ଥିଲ କି। ଆଜି ସିନା ଦାଢ଼ି ବାଡ଼ି ରଖିକି ପୁରା ଷ୍ଟ୍ରଙ୍ଗ କ୍ୟାରେକ୍ଟରକୁ ଆସୁଛ ନା, କାଲି ବହୁତ ଭଲ ଥିଲ ବୋଲି ମୁଁ ଶୁଣିଛି। ଭଲ ଥିଲ, ମୁଁ ଖରାପ କହୁନାହିଁ, ହେଲା କି? ଖରାପ ବିଲକୁଲ ନୁହଁ, ବହୁତ ଭଲ।
ନାଇଁ, ତୋର ଭଲ ପାଇବା ଭିତରେ ମାନେ ଯୋଉ ଭଲ ଭିତରେ ଗୋଟେ ସାଙ୍ଗେ ସାଙ୍ଗେ ଏକଲବ୍ୟ ଟାଇପର ଗୋଟେ ତୀରଟା ପୁରା ଅଲଗା ପ୍ରକାର ମରା ହେଇଯାଉଛି। ତ ସେ ଭାବୁଛି ମାନେ କୋଉ ଟାଇପର ଭଲ କେମିତି କଣ ଥିଲା। ବଟ୍ ହଁ, ବହୁତ ଫ୍ରେଣ୍ଡଲି ମାହୋଲ ଥିଲା। ଆଉ ତୁ କହ, ଆଉ ତୋର ସତ ତୁ କହିଲୁ, ତୋର କିଛି ଗର୍ଲଫ୍ରେଣ୍ଡ ବଗେରା କେହି ନାହାନ୍ତି? ସତ କହ।
ଦେଖ, ଗର୍ଲସ ଅଛନ୍ତି, ସେମାନେ ଫ୍ରେଣ୍ଡ ବି ଅଛନ୍ତି, ତ ଗର୍ଲଫ୍ରେଣ୍ଡ ଅଛନ୍ତି, ସେମିତି କିଛି ନାହିଁ। ଆଉ ବହୁତ ସାରା ଗର୍ଲଫ୍ରେଣ୍ଡ ଅଛନ୍ତି, ଗୋଟେ ଅଧେ ନୁହେଁ, ବହୁତ ସାରା ଗର୍ଲଫ୍ରେଣ୍ଡ ଅଛନ୍ତି।
ବହୁତ ସାରା।
ଆରେ ମାନେ
ହଁ, ଆଗକୁ you May proceed.
Girls ତ ଅଛନ୍ତି, ଫ୍ରେଣ୍ଡସ୍ ଭାଇ, ଆପଣ ଭାଇ ବି ଫ୍ରେଣ୍ଡସ୍ ବି ମୋର ଫ୍ରେଣ୍ଡ ବି ଭଲ। ତ ସେମିତି କିଛି ଫ୍ରେଣ୍ଡ ବି ଅଛନ୍ତି, ସେମାନେ ଗର୍ଲସ ଅଛନ୍ତି, ତ ସେମାନେ ଫ୍ରେଣ୍ଡ ଅଛନ୍ତି, ତ ବହୁତ ସାରା ଅଛନ୍ତି।
ଆଚ୍ଛା, ତାହେଲେ ଏମିତି ସବୁ ଟାଇପର ତାହେଲେ କଥା ହେଲା। ଫ୍ରୁଟି ପିଉନୁ, ଟିକେ ମାଇଣ୍ଡ ଥଣ୍ଡା ହେଇଯିବ।
ମାଇଣ୍ଡ ପୁରା ଥଣ୍ଡା ଅଛି। ହାର୍ଟ ସେପ୍ର ନିଅ।
Okay.
ଏଇଟା ମୋ ହାର୍ଟ।
ଏଇଟା ନା, ଠିକ ଅଛି ଯେ, okay, thank you, thank you for this, but ହଠାତ୍ କି ହାର୍ଟ ମତେ ଦେଇଦେଲୁ, ମତେ ଦେବୁ ଟିକେ ଡର ଲାଗୁଛି।
ଆରେ ମାନେ ମୁଁ ବହୁତ ସାରା ରଖିଛି, ତ ମୁଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବାହାର କରି ଦିଏ ବେଳେ। ଆସୁନାହିଁ, ତୁମ ସବୁବେଳେ ଏନର୍ଜି ଦରକାର ପଡ଼େ ନା କଣ?
Every day I am very energetic guy.
ସେଥିପାଇଁ ମୋତେ ଆକ୍ସନ୍ ଯେତେବେଳେ ଚାଲିଥିଲା ତାଣ୍ଡବର, ମୋତେ ଭାରି ଡର ଲାଗୁଥାଏ ତୁମକୁ ଯେ ତୁମେ ରେଡ୍ ବୁଲ୍ ପିଇଲା ପରେ
ସତରେ?
ଅଶ୍ୱିନ ଭାଇ କୋଉ ଟାଇପ୍ର ହେଇକି ଆସିବେ ଆଉ ତାଙ୍କର ହାତ ଗୋଡ଼ ଯେମିତି ହେଇଛି, ସେ ବାଡ଼େଇ ଗୋଡ଼େଇ ଦେଲେ ମୁଁ କ'ଣ ହବ ସେ ଭାବୁଥାଏ ମୁଁ।
ଆଚ୍ଛା, ତା ସିମ୍ପଲି ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଗୋଟେ ବଢିଆ କ୍ୱେଶ୍ଚିନ୍ ଆସିଲା ହେଲା। ତୋର ବେଷ୍ଟ ଫ୍ରେଣ୍ଡ ହେଲା, ଦି ଜଣ ଗୋଟେ ଝିଅକୁ ହିଁ ଭଲ ପାଉଛ ହେଲା, ଦେନ୍ ତୁ ସେଇ ଜାଗାରେ କଣ କରିବୁ? ତୁ ସେଇଟା ନିଜ ଭଲ ପାଇବାକୁ ସାକ୍ରିଫାଇସ୍ କରିବୁ ନା ତୋ ସାଙ୍ଗ ପାଇଁ କି ତୁ ତାକୁ ଇଏ କରିଦେବୁ, ମାନେ ଛାଡ଼ିଦେବୁ? ଅନେଷ୍ଟଲି ଆନ୍ସର ଦେବୁ ହେଲା, ଅନେଷ୍ଟଲି।
ଅନେଷ୍ଟଲି ଆନ୍ସର ମୋର ସେମ୍ ମାନେ ହିଁ ରହିବ, ମୁଁ ସାକ୍ରିଫାଇସ୍ କରିଦେବାଟା ମୋ ସୁବିଧା।
ନାଇଁ, ଦେବୁ ଶୁଣ, the field
ନାଇଁ। ମୋ ପାଇଁ ମୋ ଫ୍ରେଣ୍ଡସ୍ ବହୁତ ଜରୁରୀ ମୋ ପାଇଁ।
ମାନେ ହେଲା ମାଇନେ ରଖେ ସେଇଟା।
ମୋ friends ଯେଉଁମାନେ କି ମୋତେ ଆଜି ମୁଁ ଯେଉଁଠି ବି ଅଛି, ଯାହା ବି ଅଛି, ତାଙ୍କର ଭଲ ପାଇବା ପାଇଁ ଅଛି। ଆଉ ଦେ ଆର୍ ଅଲୱେଜ୍ ସପୋର୍ଟେଡ଼, ମୋ ପାଇଁ ସବୁବେଳେ ଛିଡ଼ା ହେଇଥିଲେ। ଆଉ ତାଙ୍କଠୁ ବଡ଼ ପ୍ରାୟ କିଛି ନାହିଁ, ମୋ ଫ୍ୟାମିଲି ପରେ ମୋ ଫ୍ରେଣ୍ଡସ୍ ହିଁ ମୋ ପାଇଁ ସବୁ କିଛି। ସେମାନେ ଯେତେବେଳେ ମୁଁ ଷ୍ଟାର୍ଟ କଲି ଜର୍ଣ୍ଣି, ତ ତାଙ୍କରି ହାତ ଥିଲା। ଆଜି କାହାର କିଛି ଗୋଟେ ହାତ ପାଇଁ ତ ନାମ କହିଲେ ବହୁତ ଗୁଡ଼ା ହେବ, ତ ସେମାନଙ୍କ ହାତ ପାଇଁ ମୁଁ ଅଛି ଏଠି। ତ ମୁଁ ତାଙ୍କୁ ଝିଅ ନାଇଁ, ସରି।
ବଟ୍ ସେଇ ଝିଅ ଯଦି ବଟ୍ ସେ ଝିଅ ଯଦି ତୋ ବେଷ୍ଟ ଫ୍ରେଣ୍ଡକୁ ଭଲ ନ ପାଇକି ଯଦି ତୋ ପାଖକୁ ଆସିଲା, ଦେନ୍ ତୁ ସେଇଟା କଣ କର? ତୁ କହିବୁ କି ନାହିଁ, ତୁ ମୋ ବେଷ୍ଟ ଫ୍ରେଣ୍ଡ, ମତେ ମୋ ବେଷ୍ଟ ଫ୍ରେଣ୍ଡ ତତେ ଭଲ ପାଉଛି, ତୁ ତା ପାଖକୁ ଯା, ସେଇଟା ତୁ କରିବୁ କି?
ନାଇଁ, ସେତେବେଳେ ମାଇଣ୍ଡ ସେଟ୍ ଅଲରେଡ଼ି ହେଇସାରିଛି ମାନେ ନାଇଁ, ଗୋଟେ ଜଷ୍ଟ ମୋତେ ଆନ୍ସର ଦେବା ପାଇଁ ଆମର ମାଇଣ୍ଡ ସେଟ୍ ମୁଁ କରିସାରିଛି, ଯେହେତୁ ମୋ ଫ୍ରେଣ୍ଡ ତାକୁ ଇଏ କରୁଛି ଆଉ ମୋ ଫ୍ରେଣ୍ଡ ସେ କ୍ଲୋଜ୍ ବେଷ୍ଟ ଫ୍ରେଣ୍ଡ ଅଛି, ତ ସେ ମୋ ମତରେ ଆମେ ଦୁଇ ଜଣ ହିଁ ତାକୁ ଛାଡ଼ିଦେବୁ। ବହୁତ ସାରା ଦୁନିଆରେ ବହୁତ ସାରା ଗର୍ଲସ ଅଛନ୍ତି, ବହୁତ ସାରା ମାନେ ହାର୍ଟ ଅଛି, ବହୁତ ସାରା ଭଲ ଭଲ ଲୋକ ଅଛନ୍ତି, ଜରୁରୀ ନାହିଁ ଜଣଙ୍କ ପାଖରେ ଇଏ ରହିବେ।
I'm really clapping for your thoughts and all. ହେଲା, ଆଚ୍ଛା, ମତେ ଦେବୁ କହିଲୁ, ଲାଇକ୍ ଫିଲ୍ମ ଜର୍ଣ୍ଣି ଯେତେବେଳେ ତୁ ଷ୍ଟାର୍ଟ କରିଥିବୁ, ବହୁତ କଷ୍ଟ ତ ନିହାତି ହେଇଥିବ।
ବହୁତ, ବହୁତ ସାରା, ବହୁତ।
କଣ ମାନେ ସେଇ ଜର୍ଣ୍ଣି ଟିକେ ସେୟାର କରିବୁ, ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ମୋ ସାଙ୍ଗରେ ତ ତୁ କହିସା, ତାପରେ ମୁଁ ମୋର ମାନେ ଏଇଟା କହିବି।
ମୁଁ ତୁମ ସାଙ୍ଗରେ ବହୁତ କ୍ଲୋଜ୍ ଆଉ ମୁଁ ତୁମକୁ ବହୁତ ନିଜ ଭାଇ ଭଳିଆ ମାନେ, ବହୁତ ସାରା ବହୁତ ଭଲ ପାଇବା ଅଛି ତୁମ ସହିତ। ଆଉ ମୁଁ ଜାଣିଛି ତୁମେ ବି ସେ ଷ୍ଟ୍ରଗଲ୍ କରିଛ। ତ ଜର୍ଣ୍ଣି ତ ବହୁତ ହି ଷ୍ଟ୍ରଙ୍ଗ ଥିଲା, ମାନେ ଯଦି କଥା ହେବା ରାତି ମାନେ ପାହିଯିବ, ସକାଳ ହେଇଯିବ, ହେଲେ ଏତେ ତ ଲମ୍ବା କହିହେବନି। ହେଲେ ମାନେ କୁହନ୍ତି ସେଇ ଗୋଟେ ଫ୍ରେଣ୍ଡ, ଯେଉଁଟା କହିଲି ଟିକେ ଆଗରୁ, ଯେଉଁ ଫ୍ରେଣ୍ଡର ମହତ୍ତ୍ୱ, ସେଇ ଗୋଟେ ଫ୍ରେଣ୍ଡର 500 ପାଇଁ ମୁଁ ଆଲବମ୍ ଦୁନିଆକୁ ଆସିଥିଲି।
ନାଇଁ ମ।
ଯେତେବେଳେ କି ମୋ ପାଖରେ 500 ନଥିଲା, ମୁଁ ଆସିବା ପାଇଁ ଇଭିନ୍ ଭୁବନେଶ୍ୱର ଆସିବା ପାଇଁ ଆଲବମ୍ ପାଇଥିଲି। ତ ସେଇ ଗୋଟେ ଫ୍ରେଣ୍ଡ ଯିଏକି ମୋତେ 500 ଟଙ୍କା ବଢ଼େଇଥିଲା, ଯାହାଦ୍ୱାରା କି ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି, ଆଲବମ୍ କରିଥିଲି। ତାପରେ ଆଜି ମଧ୍ୟ ମୁଭି କଲାବେଳେ ବି ସେମିତି କିଛି ଫ୍ରେଣ୍ଡ ମୋ ପଛେ ଛିଡ଼ା ହେଇଛନ୍ତି। ତ ବହୁତ ସାରା ଷ୍ଟ୍ରଗଲ୍ ଅଛି, ବହୁତ ସାରା ମାନ ଅପମାନ ବହୁତ କିଛି ଅଛି, ହେଲା କି? ତ ପରିଶ୍ରମ ଯେତେବେଳେ ଆମେ ତାଣ୍ଡବ ସିରିୟସଲି କଲି, ମୁଁ ଏତିକି ଭଲ, ମାନେ ଏମିତି କିଛି ଆକ୍ଟିଂ ମୁଁ ଭଲ ତ କହିବି ନାହିଁ, କାରଣ ପବ୍ଲିକ ମାନେ ସେ କରିବ।
ନାଇଁ, ଭଲ କରିଛୁ, ମୁଁ ନିଜେ ଦେଖିଛି।
ସେଟା ଆପଣମାନଙ୍କ ଭଲ ପାଇବା।
You really did good.
ତ ଯେତେବେଳେ ମୁଁ ତାଣ୍ଡବ କଲି, ମୁଁ ବାକି ମୁଁ ନଥିଲି, ସିରିୟସଲି ମୁଁ ନଥିଲି। ଯେତେବେଳେ ଗୋଟେ 5.5 ମିନିଟ୍, ପାଖାପାଖି 5 minute above dialogue one take ଥିଲା, ମୋତେ ସାଗରିକା ମ୍ୟାଡ଼ାମ୍ ଜଷ୍ଟ ମଜାକରେ କହିଥିଲେ କି ସିରିୟସଲି କହିଥିଲେ, "ଦେବାଶିଷ, ଆମେ ଦେବ, ଆମେ ଆକୁ ୱାନ୍ ଟେକ୍ ନେବା।" ଯେତେବେଳେ ଟେକ୍ ଷ୍ଟାର୍ଟ ହେଲା, ରବି ଭାଇ ଯେଉଁ କ୍ୟାମେରାମ୍ୟାନ୍ ଥିଲେ ଆମର, ରବୀନ୍ଦ୍ର ଭାଇ, ବହୁତ ହି ଭଲ କ୍ୟାମେରାମ୍ୟାନ୍, ସେ ତ ବେଷ୍ଟ, ହେଲା କି? ତ ସିଏ ଯେତେବେଳେ କ୍ୟାମେରା ଅନ୍ କଲେ, କହିଲେ, "ଦେବ, ତୁ ରେଡ଼ି ଅଛୁ?" ମୁଁ କହିଲି, "ଆଜ୍ଞା।" ନା, "ୱାନ୍ ଟେକ୍ ଯିବା?" ମୁଁ କହିଲି, "ଆଜ୍ଞା।" ଦେଖିଲୁ, କହିଲୁ କ'ଣ କହୁଛୁ। ଯେତେବେଳେ ମୁଁ କହିଲି, ସେ ଆଖିରୁ ପାଣି କୁଆଡ଼ୁ ଆସିଲା କି ସେ ଫ୍ରଷ୍ଟ୍ରେସନ୍ କୁଆଡ଼ୁ ଆସିଲା, ଯେତେବେଳେ ସେ ମାନେ ଡାଇଲଗ୍ ସରିଗଲା, ସମସ୍ତେ କ୍ଲାପିଂ କଲେ, ମୁଁ ଯେତେବେଳେ ଫିଲ୍ କଲି ମୁଁ ସେ ଦେବାଶିଷ ନୁହେଁ।
ନାଇଁ, ଯାଉ ସେତିକି ଡେଡିକେସନଟା ଦେଖାଉଥିଲା ଡ୍ୟୁରିଂ ସୁଟ୍ ଟାଇମରେ।
ଆଉ ଯିଏ ଆମର ମାନେ ମେନ୍ ଗଡ଼ଫାଦର, ଯିଏ ସନ୍ଦୀପ ଭାଇଙ୍କ ବାବା, ଯିଏ ଆମକୁ ସପୋର୍ଟ କରୁଛନ୍ତି ମୁଭି ପାଇଁ, କି ସନ୍ଦୀପ ଭାଇ ଯେଉଁ ପ୍ରଡ୍ୟୁସର ଅଛନ୍ତି, ଜିତେନ୍ଦ୍ର ଚାନ୍ଦ ଯିଏ ପ୍ରଡ୍ୟୁସର ଅଛନ୍ତି, ସେମାନେ ଏତେ ଖୁସି ହେଇଥିଲା ଆଉ ଏତେ ସପୋର୍ଟରେ ଥିଲେ। ମୁଁ ବହୁତ ଖୁସି
ମୋର ଗୋଟେ ଜିନିଷ ମନେ ପଡୁଛି, ମାନେ ଯୋଉଟା କି ତୋର ମୋର ତ ବହୁତ ମାନେ ଇଏ ଟାଇପର ବହୁତ ମାନେ ଇଏଟା ଥିଲା, ସେଇଟା ସିମ୍ପଲି ଗୋଟେ ମୋର ଡାଇଲଗ ଥିଲା, "ଜେଲର, ସେ କୋଉଠି ଅଛି, ତାକୁ ଜଲ୍ଦି ବାହାର କର। ଆଜି ଯଦି ତୁ ତାକୁ ନ ବାହାର କରିବୁ, ତାହେଲେ ଏଇ ଜେଲରେ ମୁଁ ତାକୁ ନିଆଁ ଲଗେଇଦେବି। ଜଲ୍ଦି ବାହାର କର। କିଛି ଶୁଣିବିନି। ମତେ ଆଜି ସିଏ ଦରକାର, ନହେଲେ ସମସ୍ତଙ୍କୁ ଆଜି ମାରିଦେବି।"
ସେଟା ମୁଁ ନିଜେ ଦେଖିଛି। ମୁଁ ମନିଟରରେ ବସିଥିଲି, ମୁଁ ମନିଟର ନିଜେ ଦେଖିଛି। ବହୁତ ଭଲ ଥିଲା। ସେ ଥ୍ରୋ କରିବା, ସେ ଫୋପାଡ଼ିବା, ଏଭ୍ରିଥିଙ୍ଗ ବହୁତ ହି ଭଲ ଥିଲା। ମାନେ ସିରିୟସଲି ସମସ୍ତେ ଯେଉଁମାନେ କ୍ୟାମେରା ବ୍ୟାକ୍ରେ ଥିଲେ, ସମସ୍ତେ ସେ କଥାଟାକୁ ସେ ଆପ୍ରିସିଏଟ୍ କଲେ। ସେ ବହୁତ ଷ୍ଟ୍ରଙ୍ଗ ଥିଲା। ଆମେ ସେ କ୍ୟାରେକ୍ଟର, ସେ ଜାଗା, ସେ ମାହୋଲଟା।
ଯାଉ ଫିଲ୍ମ ଜର୍ଣ୍ଣି, ନର୍ମାଲି ପିଲା ବହୁତ ଅଡିସନ୍ସ ବଗେରା ଦିଅନ୍ତି। ମୋର ତ ସାଙ୍ଗରେ ତ ବହୁତ ଖରାପ ଖରାପ ହେଇଛି। ମାନେ ନର୍ମାଲି ସମସ୍ତେ କହନ୍ତି ଝିଅମାନଙ୍କ ସାଙ୍ଗରେ କାଷ୍ଟିଂ କାଉଚ, ବଟ୍ ମୁଁ ବହୁତ ଫେସ୍ କରିଛି, not even here in this industry, but ମୁଁ ଯେହେତୁ ବାହାର ଥିଏଟରରୁ ପାସ୍ ଆଉଟ୍ ଇଏ ବଗେରା କରିଥିଲି ଆଣ୍ଡ ବହୁତ ବାହାରେ ଅଡିସନ୍ସ ବି ଦେଇଛି। ଇଭେନ୍ ମୋ ଜର୍ଣ୍ଣି ଯୋଉଟା ଥିଲା ଫିଲ୍ମ ଲାଇନ୍ର, ଡକୁମେଣ୍ଟାରୀ ଫିଲ୍ମସ୍ ବଗେରା ହଉ କିମ୍ବା କମର୍ସିଆଲ ଫିଲ୍ମ ପାଇଁ, ସର୍ଟ ଫିଲ୍ମ ପାଇଁ କି what ever, ଯୋଉଠି ମୁଁ ଅଡିସନ୍ସ ଦେଇଛି। ମୋର ସିମ୍ପଲି ଗୋଟେ ମନେ ଅଛି, ଡେଲିରେ ମୁଁ ଯାଇଥିଲି ଗୋଟେ ଅଡିସନ୍ ଦେବା ପାଇଁକି। ଗୋଟେ ବହୁତ ଲେଡି ଜଣେ ଥିଲେ and she was like 40 years old and 38, 40 years old, and she told, okay, ମୁଁ କହିଲି, "Okay, good morning, ma'am. So should I give you my auditions?" And then she told, "Okay, whatever else, that first you have your seat. Audition is the very different thing, but I want to say you something very clearly, very frankly." Okay, ma'am, you say, you may proceed, whatever you want to say. He said, "Here is the blank check and you just put the amount, whatever amount you want to put it." तो ମୁଁ କହିଲି, "मैम, मतलब ये अमाउंट किस चीज़ के लिए?" ना, "You have to be my kept And the thing is, I will give you such kind of a bungalow.
ନାଇଁ ମ।
I can give you such kind of luxurious car. What kind of car you need it? Okay. And if you want to be a very professional and very big star, not even actor, big star, I will support you. But you have to be my kept."
ଘର ମିଳୁଥିଲା, ଗାଡ଼ି ମିଳୁଥିଲା, ବ୍ଲାଙ୍କ ଚେକ୍ ମିଳୁଥିଲା, ଆହୁରି ତୁମେ କ'ଣ ଦରକାର ଥିଲା? କାହିଁ ଛାଡ଼ୁଥିଲ?
ବ୍ଲାଙ୍କ ଚେକ୍ ସିନା ନେଇ ଆସିଥାନ୍ତି, ତାପରେ ମୋ ଲାଇଫଟା ବ୍ଲାଙ୍କ ହେଇଥାନ୍ତା ଭାବିଲୁ। ତାପରେ ପେପରରେ ମାରିଥାନ୍ତା।
ମାନେ लोगों को घर चाहिए, बंगला चाहिए, गाड़ी चाहिए, सब कुछ चाहिए, आपको सब कुछ मिल रहा था एक झटके में।
ସ୍ଲେଟ୍ ए, मतलब लिटरली दीवार मैंने डायलॉग, "आज मेरे पास गाड़ी है, बंगला, बैंक बैलेंस, तुम्हारे पास क्या है?" मैं क्या बोलता, मेरे पास वो मैम है। नहीं यार, ସେଟା ତ କହିପାରିବିନି ତ।
ଶୁଣେ।
ହଁ।
ଆମେ ବହୁତ ବୋରିଂ ଟପିକରେ କଥା ହଉଛୁ।
ନା, ସିରିୟସଲି।
ନାଇଁ, ସିରିୟସଲି, ଆପଣ ମ୍ୟାରେଜ ଫ୍ୟାରେଜ କେବେ କରୁଛନ୍ତି?
ମୁଁ ତ ଜାଣିଥିଲି କର୍ମ ହିଁ ଭଗବାନ। ମୋର ମ୍ୟାରେଜ ଆଜି ସନ୍ଧ୍ୟାବେଳେ ଆସିବ, ଖାଇକି ଯିବୁ।
ଆଚ୍ଛା, ନା, ସିରିୟସଲି, ଯୋଉ ଫାଇନାଲ ଥିଲା ତ?
ହଁ, ଫାଇନାଲ ଥିଲା ଆଜି ସନ୍ଧ୍ୟାବେଳେ।
ଯୋଉ ଆମର ଏକ୍ସ ଭାବି, ମାନେ ସରି, ୱାଇ କ'ଣ ଭାବି?
ଏକ୍ସ ମାନେ?
ମାନେ ଏବେ ଯୋଉ ରନିଂ ଭାବି ଅଛନ୍ତି।
ମୋର କେହି ରନିଂ କେହି ନାହାନ୍ତି।
ନାଇଁ, ମୋ କବାଟ ଖୋଲିଲା ବେଳେ ଆଉ ଜଣେ କିଏ ଥିଲେ।
ମାନେ କବାଟ ଖୋଲିଲା କିଏ ଥିଲେ?
ଯୋଉ ଗାଡ଼ି ଛିଡ଼ା ହେଲା ବେଳେ।
ଗାଡ଼ି ଚଲେଇଲା ଆଉ କିଏ ଥିଲେ?
ହଁ, ୱେଟ୍ କରିଥିଲେ।
ସତରେ?
ଗାଡ଼ି ଖୋଲିଲା ଆଉ କିଏ ଥିଲେ?
ହୁଁ।
ନାଇଁ ତ ସେମିତି।
ମୁଁ ପଚାରିଲି ବି ତାଙ୍କୁ, ତାଙ୍କ ସାଙ୍ଗେ କଥା ହେଲି। ମୁଁ କହିଲି, ଆରେ ମାନେ ନମସ୍କାର। ନା, ଭାଉଜ ଡାକ କହିଲେ, ମୁଁ ତାଙ୍କୁ ଭାଉଜ ଡାକିଲି।
ସିଏ ତ ମତେ ନିଜେ କହିଲେ ଯେ କହ ଆଉ ଦେବୁ ମତେ ଭଲ ପାଉନି, ଇଏ କରୁନି, ମୋ ଭାଇ ମତେ ଆଉ ତମେ ମୋର ଦେଢଶୁର ହବ ଆଉ ତମେ ପ୍ଲିଜ ମତେ ସାହାଯ୍ୟ କର। ଆଉ ମୁଁ କହିଲି, ଆଚ୍ଛା, ହଉ, ଗୋଟେ କାମ କର, ତୁ ଆସେ, ଆଉ ଥା ତୁ ଘରେ ଓ ଦେବୁ ଆସୁ, ତା ସାଙ୍ଗେ କଥାବାର୍ତ୍ତା କଣ?
ନାଇଁ, ଶୁଣନ୍ତୁ, ଆମର ଯୋଉ ମାନେ କେହି ଶୁଣିଲେ ଖରାପ ହେବେନି, ସମସ୍ତେ ଜାଣିବେ ଯେ ପିଲାଟା, ଭଲ ପିଲାଟା।
ସେଇ କଥା ତ କହୁଛି, ମାନେ ତୁ କାହିଁ ତୋ ଘରେ ତୋଡ଼ିଦେଲୁ? ତୁ ତ ବାହା ହେଇଯାଇଛୁ, କାହିଁ ଘରେ ତୋଡ଼ିଦେଲୁ?
ମାନେ ମୁଁ ଯାହା କହିବି ଆପଣ ବଡ଼ ଭାଇ ହିସାବରେ ଚଢ଼ିବେ ମୋ ଉପରେ।
ନା, ଚଢିବା କଥା ନାହିଁ।
ନାଇଁ କି? ତାକୁ ମାନେ କାଟିବେ ତାକୁ।
ନାଇଁ, କାଟିବା କଥା କିଛି ନାହିଁ, ବଟ୍ ପ୍ରୋବ୍ଲେମ କଣ ହେଇଥିଲା? ଆରେ ଠିକ ଅଛି, ଡାଲିରେ ବେଳେ ବେଳେ ଲୁଣ ପଡେନି, ପକେଇ ଦେଇଥାନ୍ତ।
ନା, ମୁଁ ଅଲଗା ଖାଇବା ଲୋକ।
ଗର୍ଲଫ୍ରେଣ୍ଡ ଛାଡ, ତ ବାହା ହେଇଯାଇଛୁ, ପୁଣି କହିନଥିଲୁ? That too court marriage, oh my God.
ନା, 20-25ଟା ଛୁଆ ବି ଅଛି।
ନା ମ।
ହଁ ବା।
ତାହେଲେ ତ ତୁ ରାଜା ଧୃତରାଷ୍ଟ୍ର, ଧୃତରାଷ୍ଟ୍ର।
ନାଇଁ, ମୋ ହାତରେ ଅଛି ଦି ତିନିଟା ଖଣ୍ଡେ ବାହାଘର।
ଆଉ 75 କରିଦେ, 100ଟା ହେଇଯିବ କଣ?
ହଁ, ଟାଇମ୍ ଅଛି, ଏବେ ବି ୟଙ୍ଗ ଅଛି ନା ମୁଁ।
ଆରେ ୟଙ୍ଗ ବି ଅଛି, ଷ୍ଟାମିନା ବି ଅଛି, ଷ୍ଟ୍ରେନ୍ଥ ବି ଅଛି, ନାଇଁ?
ଆରମ୍ଭ ହେଲା ଏବେ। ଏଟା ଭିଲିଆନୀ ହେଇଗଲା, ଏଟା ଭିଲିଆନୀ ହେଇଗଲା। ଦେନ୍ ଅଶ୍ୱିନ ଭାଇ, ପ୍ଲାନ୍ କ'ଣ ଆଗକୁ?
ପ୍ଲାନ୍
କ'ଣ ଯିବାର, ଆପଣଙ୍କ ଯିବାର ଥିଲା ବି ସାଉଥ୍ ବି ଆପଣଙ୍କର ଥିଲା ଗୋଟେ ମୁଭି।
ସାଉଥରେ ମୋର ଗୋଟେ ଫିଲ୍ମ ପେଣ୍ଡିଂ ହେଇକି ପଡ଼ିଛି, ବଟ୍ ପ୍ରୋବାବଲି ସେଇଟା ବୋଧେ ସେଇ ଫେବୃଆରୀ ମାର୍ଚ୍ଚ ଆଡ଼କୁ ସେମାନେ ପ୍ଲାନ୍ କରୁଛନ୍ତି।
God bless you, ଭଗବାନ କରନ୍ତୁ।
Crossing my finger, touch wood, ଦେଖାଯାଉ କ'ଣ ହେଉଛି। ବହୁତ ଭଲ ଷ୍ଟାର କାଷ୍ଟ ଆସିବ। ସେଇଟା ଏବେ ମୁଁ କିଛି ରିଭିଲ୍ କରିବା ପାଇଁ ଚାହୁଁନି। ସେତେବେଳେ ହେଲେ ଡେଫିନେଟଲି ତମମାନେ ସମସ୍ତେ ଜାଣିବେ। Everyone got to know at that time.
ଆଗରୁ ଥିଲା କି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିକି ଆଶା କରୁଥିଲୁ ଦିନେ ମୁମ୍ବାଇ ଯିବୁ। ଆଜିକାଲି ଆଶା କରୁଛୁ କାଳେ ଟଲିଉଡ଼ ଯିବୁ ତୁଇ।
ନାଇଁ ମ।
ସାଉଥରେ ଯଦି ଗୋଟେ ମିଳିଗଲା କ୍ୟାରେକ୍ଟର।
ଷ୍ଟୋରିଜ ବହୁତ ଭଲ ଆଣ୍ଡ ସେପଟେ ଏତେ ବହୁତ କୋଅପରେଟିଭ, ଫ୍ରେଣ୍ଡଲି ମାହୋଲ ଥାଏ, ବହୁତ ପ୍ରଫେସନାଲ ଲୋକମାନେ ଥାଆନ୍ତି ନା, ତ ସେଇଟା ବହୁତ ଭଲ ଲାଗେ।
ନାଇଁ, ଆପଣ ସାଉଥ ଗଲେ ତ ଆପଣଙ୍କର ତ ଏମିତି ବି ସେଠି ତାଙ୍କ ତ ହିରୋଇନ୍ ମାନଙ୍କୁ ଦେଖିଲେ ଭାରି ମାନେ ଅଦ୍ଭୁତ ଟାଇପ୍ ଲାଗେ। ଇଲିଆନା ଡିକ୍ରୁଜ୍ ଦେଖିଲେ ମୋ ମାଇଣ୍ଡ ମାନେ ଆଉଟ୍ ହେଇଯାଏ, ସିରିୟସଲି।
ସତରେ?
ଇଲିଆନା ଡିକ୍ରୁଜ।
କ'ଣ ସେ ମାନେ ଝିଅ।
ହଁ, ନାଇଁ, ହଁ, ଇଲିଆନା ଡିକ୍ରୁଜ, ହଁ।
ନାଇଁ, ସିରିୟସଲି, ଇଲିଆନା ଡିକ୍ରୁଜ୍ ହଉ ନା ଏଭ୍ରି ୱାନ୍, ମାନେ ବହୁତ ହି ସୁନ୍ଦର ସୁନ୍ଦର, ମାନେ ତାଙ୍କର ଫେଟି ମୋଟା ମୋଟା ବି ଝିଅ ଅଛନ୍ତି, ବାକି ସେମାନେ ବହୁତ କ୍ୟୁଟି ଦେଖାଯାଆନ୍ତି।
ବହୁତ ଭଲ। ମାନେ ମୋଟା ମୋଟା ଝିଅ ମାନେ ଏଇଟା କୋଉ ଟାଇପର? ମାନେ ମୋଟା ମୋଟା କିଛି ବୁଝିପାରିଲିନି।
ସେ ନାଇଁ, ହଁ, ମୋଟା ମୋଟା। Yes.
ମୋଟି?
ମୋଟା ମୋଟା।
Signal is this?
ନାଇଁ, ଆଜିକାଲି ଆମ ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ନାଇଁ, ମୋଟି ନୁହେଁ, ମୋଟି।
ଆଚ୍ଛା, ମୋଟି।
ବହୁତ ସୁନ୍ଦର ସୁନ୍ଦର ଝିଅମାନେ ଆସିଲେଣି। ଆମେମାନେ ଖାଲି ଯାହା ବେଡ଼ ବେଡ଼ ହେଇକି ବାଡ଼ି।
ଆରେ ଜାଣିନୁ, ଦାଢି ରଖିବା ପଛରେ ବି ବହୁତ ହେଲା। ଆଜିକାଲିକା ଡେଟ୍ରେ ସବୁଠୁ ମାନେ ଝିଅମାନେ ବେଶୀ ପ୍ରିଫର କ'ଣ କରୁଛନ୍ତି ଜାଣିଛୁ ତ? ଯିଏ ଟିକେ ମ୍ୟାନଲି ଲୁକ୍ସ ଥିବ, ଟିକେ ରଫ୍ ଲୁକ୍ସ ଥିବ, ଟିକେ ଦାଢି ଫାଢି, ଯାହାକୁ ଓଡ଼ିଆରେ କହନ୍ତି ରଡ ଟୋକା।
ନାଇଁ ମ।
ସେମାନେ ପ୍ରିଫର କରନ୍ତି। ଆଣ୍ଡ ଆମେମାନେ ହେଲୁ କ'ଣ କହିଲ, ଲାଇକ୍ ସିମ୍ପଲି ଯେ ଜୀବନ ଗୋଟେ ଥିଲା ଆମର ବଲିଉଡର ଗୋଟେ ପୁରୁଣା ଆକ୍ଟର, ସିମ୍ପଲି ତା ଭଏସରୁ ମୁଁ ଗୋଟେ କହୁଛି, "मुझे बहुत ही मजा आता है जब मैं उल्टी सीधी बात करके लड़कियों को फंसा लेता हूँ।"
ଅକ୍ଷୟ କୁମାର ୟାର ଭଲ କରେ।
ଅକ୍ଷୟ କୁମାର।
ଲୋକ ଦେଖିଲି ଯେ ବହୁତ ବହୁତ ହି ସୁନ୍ଦର କରୁଛନ୍ତି ଆପଣ।
ଆଚ୍ଛା ଦେବୁ, ଗୋଟେ ଜିନିଷ ମନେ ପଡ଼ିଲା। ଆମର ସୁଟିଂ ସେଟ୍ରେ ଯେତେବେଳେ ବ୍ରେକ୍ ଫ୍ରେକ୍ ଟାଇମ୍ ହୁଏ, ମୁଁ ତ ନର୍ମାଲି ତୁ ଦେଖୁଥିବୁ, ମୁଁ ଗୋଟିଏ ଜାଗାରେ ବସିଥିବି, ଚେୟାର ବସିକି ମୁଁ ଗୋଟେ ଯାହା ଗୋଟେ ଟୁଣା ଟୁଣା କରିଥିବି। ହଠାତ୍ କି ମୁଁ ଦେଖିଲା ବେଳକୁ ଦୂର ଗଛ ପାଖରେ ଗୋଟେ ପିଲାଟେ ଏମିତି ଲମ୍ବା ଚୁଟି ରଖି ଫୋନରେ ଗପୁଛି। ମୁଁ କହିଲି, କିଏ ଗୋଟେ ପିଲା ଏମିତି ଗୋଟେ ତାଙ୍କର କଷ୍ଟ୍ୟୁମରେ। ମୁଁ ବୁଲିଲା ବେଳକୁ ଦେବୁ ତୁ ଥିଲୁ। ଗେନ୍ଦ୍ରି ଗେନ୍ଦ୍ରିକି ଦୂରରେ କାହା ସାଙ୍ଗେ ଗପୁଥିଲୁ?
ଆଲୋ ଆଲୋ।
କୋଉଠି ଗପୁଥିଲି?
ହଁ, ଆରେ କୋଉଠି ଫୋନରେ ଗପୁଥିଲୁ ଗେନ୍ଦ୍ରି ଗେନ୍ଦ୍ରିକି।
କିଛି ମାନେ urgent ଥିବ, କାହା ସାଙ୍ଗେ ଥିବ, କଥା ହଉଥିବେ।
ତାପରେ, ହଠାତ୍ କି ମୁଁ ସେମିତି ଏମିତି ବୁଲା ବୁଲା ଗଲା ବେଳକୁ ଫୋନରେ କୁହାହଉଛି କ'ଣ ନା, ଆଚ୍ଛା ହଉ ଶୁଣ, ମୁଁ ଟିକେ ବିଜି ଅଛି, ଆଉ ତମେ ପ୍ଲିଜ ଖରାପ ଭାବିନି, ମୁଆ, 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 ମାନେ ଏମିତି ଟାଇପର ସାଉଣ୍ଡ। ସତ କହ ହେଲା।
ଆଚ୍ଛା।
ହଁ, ଏଇ ଆଚ୍ଛା, ଏଇ ହଁ, ଆଚ୍ଛା ମୁଁ ରଖୁଛି, ଶୁଣ ସମସ୍ତେ ଏପଟେ ଆଉଛନ୍ତି, ସେ ଆମର ଯୋଉ ଭିଲିଆନ ଭାଇ ଅଛନ୍ତି ସେ ଆସିଲେଣି।
ମୁଁ କହିଥିଲି ଭିଲିଆନ ଭାଇ ଆସିଛନ୍ତି।
ହଁ, ତୁ ଏଇଟା ହିଁ କହିଲୁ, ହଁ। ତାପରେ କଣ?
ଦେଢ଼ଶୁର କହିପାରିଲିନି। ଦେଢ଼ଶୁର କହିବା କଥା ନା ତ।
ସେଇଟା କହିଲେ ମୁଁ ଟିକେ ବେଶୀ ଜାଣିନେବି ନା।
ଦେଢ଼ଶୁର ଆଚ୍ଛା।
ମୁଁ ପୁରା କ୍ଲିୟର ହେଇଯିବି।
ତାହେଲେ ମୁଁ ଉମା ମା କରିବି, ତାପରେ ଏପଟେ କହିବି ଭିଲିଆନ ଭାଇ ଆସିଛନ୍ତି।
ହଁ, ଭିଲିଆନ ଭାଇ ଆସୁଛନ୍ତି, ଆଉ ତାପରେ କହିକି ଫିଲ୍ମ ନାଁରେ କହିକି ଏମିତି ଆଡଜଷ୍ଟ କରିଦେଲୁ ଜିନିଷଟା, ଆଉ ନାଇଁ କି? ଏ ଧରା ପଡିଗଲା ପିଲାଟା।
ମାନେ ମୁଁ ଭାବୁଥିଲି ଆପଣ real life villain, real life villain ହେଲା କି? ବିଲକୁଲ ଭଲ ମଣିଷ ନୁହନ୍ତି ଆପଣ।
ନାଇଁ, କଣ କରିବା ଭାଇ, ସତଟା କହିଦେଲି ଏମିତି।
ନାଇଁ। ଲଭ୍ you brother, ବହୁତ ଲଭ୍ you so much. ବହୁତ ଭଲ ଲାଗେ ତୁମ ସାଙ୍ଗରେ କାମ କରିବା ପାଇଁ, ତୁମ ସାଙ୍ଗରେ ପର୍ସନାଲି ଇଣ୍ଟରାକ୍ଟ କରିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଚ୍ଛା ଅଶ୍ୱିନ ଭାଇ, ଗୋଟେ କଥା କହିଲ।
ହଁ।
ତମେ କ'ଣ କପୁର ଫ୍ୟାମିଲିର?
କାହିଁକି, କଣ?
କପୁର ଫ୍ୟାମିଲି ଦେଖ, ସମସ୍ତେ ଆକ୍ଟର ଆକ୍ଟ୍ରେସ୍ ସମସ୍ତେ। ତୁମ କ'ଣ ଫିଲ୍ମି ଖାନଦାନ? ମୁଁ ଶୁଣିଛି ବହୁ ବହୁତ ଜଣ ଖାଲି ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବିଲଙ୍ଗସ୍ କରନ୍ତି ସମସ୍ତେ ବଲିଉଡ଼ରେ।
କାଇଁ, କଣ ହେଲା? ମାନେ ମୋ ଫ୍ୟାମିଲିରେ?
ୟା।
ହଁ।
ମାନେ ବ୍ଲଡଟା ହିଁ ମାନେ କ'ଣ ଆକ୍ଟିଂର ଆରମ୍ଭରୁ ଥିଲା ନା କ'ଣ?
हमारे खून में एक्टिंग है, हम मरते हैं एक्टिंग के लिए, जीते भी एक्टिंग के लिए। हमारे खानदान में एक्शन है, ड्रामा है, इमोशन है, प्यार है।
ମୁଁ ଯାଉଛି। ସନି ଦେଓଲ ଲୋକ ମାନେ ଧର୍ମେନ୍ଦ୍ର ମତେ ମାନେ ଭାରି ଡର ଲାଗେ।
ନାଇଁ, ହଁ, ସେଇଟା ଠିକ କଥା। ମୋ ଫ୍ୟାମିଲିରେ ପ୍ରାୟ ସମସ୍ତେ ଟିକେ ଗ୍ଲାମର ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତି। ମୋର କଜିନ୍, ମୋର ମାମୁଙ୍କ ପୁଅ, even he is an actor. ଆଉ ମୋର ଭାଣିଜୀ, ଲାଇକ୍ ମୋର କଜିନ୍ ଭଉଣୀ, ତାଙ୍କର ଝିଅ ଯେ ସେ ମୋ ଭାଣିଜୀ, ସିଏ ବି ମାନେ ଆକ୍ଟ୍ରେସ୍।
କିଏ କହିଲେ?
ଦିବ୍ୟ ଦିଶା ମହାନ୍ତି ତା ନାଁ। ତାକୁ ମୁଁ ରିପ୍ସି ଡାକେ।
ଆରେ ଯୋଉ ଏବେ ଇଏ କରିଛନ୍ତି।
ସୁନ୍ଦରଗଡ଼ରେ ସଲମାନ ଖାନ ଯିଏ ଡେବ୍ୟୁ
ଆରେ ସିଏ ମାନେ ବହୁତ ସୁନ୍ଦର ଆକ୍ଟ୍ରେସ୍ ସେ, ଗୋଟେ ବହୁତ ଭଲ କାମ ସିରିୟସ୍ ତାଙ୍କର, ମାନେ ବହୁତ ତାରିଫ ଶୁଣିଛି ତାଙ୍କର, ବହୁତ ଭଲ କାମ।
ସେ ବହୁତ ଭଲ ଡ୍ୟାନ୍ସର ବି ସେ।
Dancer ବି, ତମ ଫ୍ୟାମିଲିରୁ?
ହଁ, ଓଡ଼ିଶୀ ଡ୍ୟାନ୍ସରୁ ବହୁତ ଭଲ ପିଲା। ହଁ, ମୋ ଭାଣିଜୀ ସେ।
ବାহ।
ଆଣ୍ଡ ଆଉ ଗୋଟେ ସେମିତି ମୋର କଜିନ୍ ଅଛି, ଅଭିଜିତ ଦାସ, ଯିଏକି ମିଠା ମିଠା ଯୋଡ଼ିରେ।
ଯାହା ଆମର ଫ୍ୟାମିଲି ତ କେହି ନାହାନ୍ତି, ହେଲେ ମୋ ବାବା କରୁଥିଲେ। ତାଙ୍କ ଗାଁରେ ଯେଉଁ ଯାତ୍ରା ବାତ୍ରା ହୁଏ, ସେଠି ସେ ମାନେ ଗୋଟେ ଗଦାଧର ନା ବାୟାଧର ନା ଗଦାଧର, ଏମିତି ଗୋଟେ ଆକ୍ଟ କରୁଥିଲେ ଆଉ ବହୁତ ଫେମସ୍ ଥିଲେ।
ହଁ ହଁ ହଁ
ହେଲା କି, ତ ମୁଁ ସେତେବେଳେ ଭାବେ ଯେ ତାଙ୍କର ବ୍ଲଡ଼ ମୋ ଦେହରେ ଅଛି ବୋଲି ମୁଁ ଗୋଟେ ଆକ୍ଟର ହେଇଗଲି ବୋଧେ, ମାନେ ହେଇଯାଉ, ମାନେ ଚେଷ୍ଟା କରୁଛି ହେବା ପାଇଁ। ହେଲା କି, ତ ଖୁନ୍ ଅଛି ବୋଧେ, मेरे अंदर भी खून है କି वो जलवा है। ତ ମୁଁ ମାନେ ସେ ବାବାଙ୍କର ଏକ ମୋତେ ବହୁତ ସପୋର୍ଟ ବି କରିଛନ୍ତି। ସେ ଯେତେବେଳେ ମୁଁ କରୁଥିଲି ସିରିଏଲ୍, ସେ ତ ଫାର୍ଷ୍ଟ ପସନ୍ଦ ଟୋଟାଲି କରୁନଥିଲେ ଯେ ମୁଁ ଏ ଲାଇନ୍ରେ ଯାଏ ବୋଲି। ଯେତେ ପଳେଇ ଗଲି, ନିଜ ଜବରଦସ୍ତି ହଉ, ଇଚ୍ଛା ହଉ, ଟାଣି ଆଣିଲେ ମୋତେ। ତ ସେତେବେଳେ ସପୋର୍ଟ କରୁଥିଲେ ସେ ମୋତେ ଯେ ଏମିତି କରିବୁ, ଡରିବୁନି, ଏଇ ଟାଇପ୍ର ଡ୍ରାମା କରିବୁ, I to I level ରଖିବୁ, ଏଭ୍ରିଥିଙ୍ଗ ସେ ଶିଖଉଥିଲେ। ଆଉ ଗଦାପାଣି ତାଙ୍କ ନାମ ଥିଲା। ତାଙ୍କ ଗାଁରେ ଏବେ ବି ଗଦାପାଣି ଡାକନ୍ତି ତାଙ୍କୁ। ବହୁତ ବଢ଼ିଆ
ଗଦାପାଣି ମାନେ ବହୁତ heavy name ଲାଗୁଛି, right?
heavy Heavy ମାନେ ପାୱାରଫୁଲ୍ କ୍ୟାରେକ୍ଟର ବି ସେ କରୁଥିଲେ କ'ଣ। ଆଚ୍ଛା ଅଶ୍ୱିନ ଭାଇ, ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଭିଲିଆନ୍ ଅଛନ୍ତି। ବିଜୟ ସାର୍ଙ୍କୁ ମୁଁ ଏଜ୍ ଏ ନେଗେଟିଭ୍ ବି ଦେଖିଛି।
ହଁ ହଁ ସେ ନେଗେଟିଭରେ ମୁଁ ଶୁଣିଛି ବାବାଙ୍କ ନେଗେଟିଭ କ'ଣ ନାଗ ଫାସ ନା କ'ଣ ତାଙ୍କ movie ଥିଲା, start କରିଥିଲେ।
ଆପଣ ଦେଖିଛନ୍ତି? ନେଗେଟିଭରେ ଷ୍ଟାର୍ଟ ନେଗେଟିଭ ଷ୍ଟାର୍ଟ କରିଥିଲେ ସେ, ବହୁତ ସୁନ୍ଦର ନେଗେଟିଭ କରିଥିଲେ। ତାପରେ ହଠାତ୍ ସେ ପଜିଟିଭ ଆସିଲା, ପଜିଟିଭ ତ ଅସମ କଲେ ସେ, ମାନେ ବହୁତ କିଛି କଲେ। ଏବେ କି ଇଣ୍ଡଷ୍ଟ୍ରିରେ ବହୁତ ରେୟାରଲି ଭିଲେନ୍ସ ରହିଛନ୍ତି। ତ ଆଜିକାଲି ଭିଲେନ୍ ବି ଅଲଗା ପ୍ରକାର ପବ୍ଲିକ ଡିମାଣ୍ଡ ହେଉଛି, କେମିତି କି ନର୍ମାଲି ହୁ ହା ହା ବାଲା ଭିଲେନ୍ କେହି ଚାହୁଁନାହାନ୍ତି।
ଟିକେ ଆଣ୍ଟି ନେଗେଟିଭ, ଟିକେ ହିରୋଇକ।
ହିରୋଇଜିକ୍ ଥିବ, ତାର ହିରୋଇଜମ୍ ଥିବ ତା ଦେହରେ, ସେ ହିରୋ ବି ଥିବ, ଭିଲେନ୍ ବି ଥିବ, ଏଇ ଟାଇପ୍ର କ୍ୟାରେକ୍ଟରକୁ ଲୋକ ପସନ୍ଦ କରୁଛନ୍ତି। ତ ସେଥି ଭିତରେ ମନୋଜ sir the best, I love. ସେ ବହୁତ ବୱାଲ ହେଲା କି। ତ ସେଠି ତୁମର ପୋଜିସନ୍ ତୁମେ କେମିତି କ୍ରିଏଟ୍ କରିବ ବୋଲି ଭାବୁଛ?
Way of intensity.
ମୁଁ ତ ଭାଇ ଦିଲସେ କହୁଛି, ମୁଁ ଜାଣିଛି ତୁମେ ସେ ଜାଗା ମାନେ ତାଙ୍କ ଜାଗା ସିଏ ବହୁତ ଉପରକୁ ପଳେଇଥିବେ, ତାଙ୍କ ଯେଉଁ ଫୁଟ୍ ଷ୍ଟେପ୍ ରହିଯାଇଛି ସେଠିକୁ ତୁମେ ପହଞ୍ଚି ପାରିବ। ଆଉ ମୋର ଆଶା ବି ଅଛି, ଯେଉଁ କାମ ଦେଖିଲା ପରେ ତାଣ୍ଡବରେ ମୁଁ ଦେଖି ଜାଣିସାରିଛି ଯେ ତୁମେ ନିଶ୍ଚୟ ସେ ରାସ୍ତାରେ ଅଛ। ତୁମର କେମିତି କମ୍ପିଟିସନ୍ ତାଙ୍କ ସାଙ୍ଗରେ ଅଛି?
ମନୋଜ ଭାଇଙ୍କ ସ୍ଥାନରେ ପହଞ୍ଚିବା ପାଇଁ କି ମୁଁ ସେଟା କଳ୍ପନା ବି କରିପାରିବିନି। ହେଲା, ସିଏ ହେଲେ ଗୋଟେ ଖୁଣ୍ଟ ହେଲା, ସେ ଖୁଣ୍ଟକୁ ନା ଆମେ ଚଢି ପାରିବା ନା ସେ ଖୁଣ୍ଟକୁ ଆମେ ପ୍ରପରଲି କୁଣ୍ଢେଇ ବି ପାରିବା। ତ ମନୋଜ ଭାଇଙ୍କ ପରି ତ କେହି ହେଇପାରିବେନି, because Manoj ଭାଇ ଜଣେ ଅଛନ୍ତି। ବଟ୍ ମନୋଜ ଭାଇଙ୍କ ପାଖରୁ ବହୁତ ଜିନିଷ ମୁଁ ଶିଖିଛି ଆଣ୍ଡ ଶିଖୁଛି ଆଣ୍ଡ ଶିଖିବି ବି ମଧ୍ୟ। ଆଣ୍ଡ କମ୍ପିଟିସନ୍ ସେମିତି କିଛି କାହା ସାଙ୍ଗରେ ନାହିଁ, ବାସ୍ ନିଜ କାମ ହିଁ କରିଚାଲିଛୁ, ନିଜ କାମ ଉପରେ ଫୋକସ୍ ରହିଛି। ଆଣ୍ଡ ଆଫ୍ଟର ଅଲ୍ ଲୋକମାନେ ଯାହା ଡିସାଇଡ୍ କରିବେ, ସେମାନେ ମୋତେ କୋଉ ସ୍ଥାନରେ ନେଇକି ପହଞ୍ଚେଇ ପାରୁଛନ୍ତି। ତ ଦେବୁ, ମୋତେ ଗୋଟେ କଥା କହିଲୁ, ଏବେ ଆଜ୍ ଏ ନ୍ୟୁ କମର ହେଲା, ଯେହେତୁ ଗୋଟେ ବହୁତ ଭଲ ନ୍ୟୁ କମରରେ ତୁ ଇଏ କରୁଛୁ, ଗୋଟେ ଆକ୍ସନରେ ପୁଣି ଧମାକେଦାର ଗୋଟେ ଆକ୍ସନ ଟ୍ରେଣ୍ଡରେ ଏଣ୍ଟ୍ରି କରୁଛୁ ତୁ ଲାଇକ୍ ତାଣ୍ଡବ ଇଏରେ। ବଟ୍ ଅଲରେଡ଼ି ଗୋଟେ ସ୍ଥାନରେ ଆମର ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉଠିକି ଆମର ଜ୍ୟୋତି ହେଲା, ସ୍ୱରାଜ ହେଲା, ତାପରେ ସମ୍ବିତ ହେଲା, ଏମାନେ ସବୁ ଯୋଉ ଅଛନ୍ତି, ଧୀରେ ଧୀରେ ନ୍ୟୁ କମର ମାନେ ଆହୁରି ପିଲା ଆସୁଛନ୍ତି। ତ କେତେଟା ଜାଗାରେ ମତେ କ'ଣ ଲାଗୁଛି, ତମେ ସେତିକି ଜାଗାରେ ନିଜର ପୋଜିସନଟା ମେଣ୍ଟେନ୍ କେମିତି ଟାଇପର କରିପାରିବ?
ଯୋଉଠି ଗହଣା ଦୋକାନ ସବୁ ଥାଏ, ସେଇଠି ଆଉ ଗୋଟେ ଗହଣା ଦୋକାନ ଚାଲେ।
ପରଫେକ୍ଟ।
ଗହଣା ଦୋକାନକୁ ନେଇକି ପରିବା ଦୋକାନ ପାଖରେ ରଖିବ, ସେ କେବେ ଚାଲିବନି।
ଚାଲିବନି ସେଇଟା।
କାରଣ ମାହୋଲ ଲୋକ ମାଇଣ୍ଡ ସେଟ୍ କରି ଯାଇଥାନ୍ତି, ଏଠି ଗହଣା ହିଁ ମିଳିବ, ତ ସେ ଦୋକାନ ସେଇଠି ଆପେ ଆପେ ଛିଡ଼ା ହେବା ଚାଲେ। ତ ଦିନେ ସମସ୍ତେ ନୂଆ ଥିଲେ, ଦିନେ ସମସ୍ତେ ପୁରୁଣା ହେଲେ। ଟାଇମ୍ will ସେ ଯେ କାହାକୁ ଆଗକୁ କ'ଣ ଅଛି।
କ'ଣ ଅଛି। ଠିକ ଅଛି, ଚାଲ ଦେବୁ, ଆଉ ଯିବା ଏବେ ହେଲା।
ନିଶ୍ଚୟ।
ସମୟ ହେଇଗଲାଣି।
ନିଶ୍ଚୟ।
ବାହାରିବା, ବହୁତ ବଢିଆ ଲାଗିଲା ଆଣ୍ଡ ତାଣ୍ଡବ ପାଇଁ all the best.
Thank you. Tandava ମାନେ ତୁମକୁ ବି ଅଲ୍ the best, ସମସ୍ତେ କରୁଛୁ।